ଯେଉଁ ଯାଆଁଳା ଫାଣ୍ଡିରେ UD case registration ହେଇଥିଲା, ତାର ସ୍କେଚ୍ଟା ଆମେ ପବ୍ଲିକକୁ ଜାରି କରୁଛୁ। ବିଭିନ୍ନ ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ ମଧ୍ୟ କରିବୁ। ୟାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି, ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଇନ୍ସପେକ୍ଟର କିମ୍ବା ଆମର DCP ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ କରିବୁ। ଯେଉଁ ମୃତ ମହିଳା ଥିଲେ, ତାଙ୍କ ବିଷୟରେ ଯେଉଁ ତଥ୍ୟ, ଏମ୍ସ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଏମ୍ସକୁ ଆମେ ଯେଉଁ କ୍ୱେରି କରିଥିଲୁ ତାଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ, ତା ବିଷୟରେ ଆମେ କିଛି ତଥ୍ୟ କହୁଛୁ। ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35ରୁ 45 ବର୍ଷ ଥିଲା। ସିଏ ଇଲ୍ ନରିଶ୍ଡ ଥିଲେ। ତାଙ୍କୁ ମାଇକୋବ୍ୟାକ୍ଟେରିଆ ଟ୍ୟୁବରକ୍ୟୁଲୋସିସ୍ ହେଇଥିଲା। ଫେବୃଆରୀ 12ରେ ତାଙ୍କର ଡେଡ଼୍ ବଡ଼ି ମିଳିଥିଲା। ଡକ୍ଟର କହିଛନ୍ତି, ଡେଡ଼୍ ବଡ଼ି ଯେବେ ମିଳିଲା, ତାର 3ରୁ 6 ମାସ ମଧ୍ୟରେ ତାଙ୍କର ଡେଥ୍ ହେଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହେଇଥିବେ, ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ ଚାରିଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସେ ବଟଲ୍ ଗ୍ରୀନ୍ କଲର୍ର ଗୋଟିଏ ସ୍ୱେଟର ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକେ ଲମ୍ବା ଥିଲା। ଡକ୍ଟର ଆଉ ଗୋଟେ ବି କଥା କହିଛନ୍ତି, ସେ ମୃତ୍ୟୁବରଣ କରିବା ପୂର୍ବରୁ ଦେଢ଼ ମାସ 2 ମାସ ପୂର୍ବରୁ ତାଙ୍କର ଲେଗ୍ ବୋନ୍ ଏବଂ ଆର୍ମ, ହାତରେ ମାଇନର ବୋନ୍ ଇଞ୍ଜୁରି ଥିଲା, ଯେଉଁଟାକି ଇରେଗୁଲାର ହିଲିଂ ହେଇଛି because of lack of nourishment, nutrition. ପ୍ରାଥମିକ ପର୍ଯ୍ୟାୟରେ ଆମ ପାଖରେ ଏତିକି ତଥ୍ୟ ଅଛି। ତାପରେ ଡକ୍ଟର ମଧ୍ୟ ଆମକୁ ଏତିକି କହିଛନ୍ତି, ତାଙ୍କର ନଖ ଗୁଡ଼ିକ ଯେଉଁଗୁଡ଼ାକ ଥିଲା ଅନକେମ୍ପ୍ଟ ଆଣ୍ଡ ଇଲ୍ ମେଣ୍ଟେନ୍ଡ, ଯେଉଁଟାକି କଟାକଟି ନ କରିକି ଯେଉଁ ନଖ ବଡ଼ ହୋଇଥାଏ, ତା ବିଷୟରେ ଡକ୍ଟର ସୂଚନା ଦେଇଛନ୍ତି। ଆମେ ଡକ୍ଟରଙ୍କୁ ଆହୁରି ମଧ୍ୟ କିଛି କ୍ୱେରି କରିଛୁ। ଆମ ପାଖରେ ଅଧିକ ତଥ୍ୟ ଆସିଲେ ଜଣାପଡ଼ିବ। ଏହିସବୁ ତଥ୍ୟକୁ ଆଧାର କରି ଏବଂ ସ୍କେଚ୍କୁ ଆଧାର କରି ଆମେ କହି ରଖୁ, ଆମେ ସ୍କେଚ୍ ଯେତେବେଳେ ପ୍ରିପେୟାର ଯେଉଁ କରାଯାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ହଉ କିମ୍ବା ସ୍କେଚରକୁ କରିକି ହଉ, ତାଙ୍କୁ ଆମେ ବେସିକ୍ ଡାଟା ଦେଇଥିଲୁ। ଆମ ପାଖରେ ସମ୍ପୂର୍ଣ୍ଣ କଙ୍କାଳଟି ଥିଲା, 206ଟି ହାଡ଼ ଥିଲା। ଆମେ ତାଙ୍କର ଉପର ଭାଗର ଏଣ୍ଟାୟାର ଡାଇମେନସନ୍, ତାଙ୍କର ଲେନ୍ଥ, ୱିଡ୍ଥ ଇତ୍ୟାଦି ଦେଇଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟର ଯେଉଁ ଜିଷ୍ଟଟା ଅଛି, ତାକୁ ପଠାଇଥିଲୁ ଆମେ। ତା ବ୍ୟତୀତ କେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ସେ ଉଦ୍ଧାର କରାହେଇଥିଲା, ଭୁବନେଶ୍ୱରର କ୍ଲାଇମେଟ୍ କ'ଣ ଇତ୍ୟାଦି ବିଷୟରେ ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ। ତାକୁ ଆଧାର କରି ସେ ଏ ସ୍କେଚ୍ଟି ପ୍ରସ୍ତୁତ କରିଛନ୍ତି। ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ। କିନ୍ତୁ ଏହା ଏକ ସୂଚନା ଦେଇପାରିବ, ଏଇଭଳିଆ କିମ୍ବା ୟାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହେଇପାରେ। ଆମେ ସେ ସଂସ୍ଥାକୁ ଅନୁରୋଧ କରିଛୁ, ସେ ବିଭିନ୍ନ ସ୍କିନ୍ କଲର୍ ନେଇକି ବିଭିନ୍ନ ମାଂସ ଅଧିକ କମ୍ କରିକି କିଛି ଭେରାଇଟି ମଧ୍ୟ ସ୍କେଚ୍ ପଠାଇବେ। ତାକୁ ଆଗକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଜନସାଧାରଣଙ୍କୁ ଲଗେଇବୁ। ତେଣୁ ୟା ଚେହେରା ସହ ମ୍ୟାଚ୍ କରୁଥିବା ଏବଂ ମୁଁ ଯାହା ଡେସ୍କ୍ରିପସନ୍ କହିଲି ତାକୁ ସହିତ ମ୍ୟାଚ୍ କରୁଥିବା କୌଣସି ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଅଛି, ଆମକୁ ଜଣାଇବାକୁ ଅନୁରୋଧ, ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ଅନୁରୋଧ।
ସାର୍, ଏବେ କ'ଣ ପ୍ରକ୍ରିୟା ଗୁଡ଼ା କ'ଣ କରିବେ, ଯେମିତି ପଟ୍ଟାମୁଣ୍ଡାଇର ଗୋଟେ ସଫଳତା ମିଳିଲା?
ନାଇଁ, ଦୁଇଟା ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟା ହେଲା ଆମେ ସାକ୍ଷୀ ବୟାନ ସଂଗ୍ରହ କରୁଛୁ, ପାରିପାର୍ଶ୍ୱିକ ପରିବେଶକୁ ଅନୁଧ୍ୟାନ କରୁଛୁ, SFSLକୁ ପଠାଇଛୁ, ତାଙ୍କ ରିପୋର୍ଟ ଆସିଯିବ ଖୁବ୍ ଶୀଘ୍ର। ଥାନାର, ଥାନା ଚାରିପାଖର ସେ ଏରିଆର ଲୋକ, ଥାନାକୁ ସେ ସମୟରେ ଯେଉଁମାନେ ଆସିଥିଲେ, ବିଭିନ୍ନ ପ୍ରକାର ସାକ୍ଷୀ ପ୍ରମାଣ ଆମେ ବିଭିନ୍ନ ଲୋକଙ୍କୁ ପଚାରୁଛୁ। ଯେତେ ମିସିଂ ରିପୋର୍ଟ ହେଇଛି ବିଭିନ୍ନ ଥାନାରେ, ତାକୁ ଆମେ କଲେକ୍ସନ୍ କରିଛୁ ଏବଂ ଆହୁରି କରୁଛୁ ମଧ୍ୟ। ଯେଉଁଗୁଡ଼ା ମିସିଂ ରିପୋର୍ଟ କରିନାହାନ୍ତି ମଧ୍ୟ, ତାକୁ ମଧ୍ୟ ଆମେ କଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ତା ବ୍ୟତୀତ ଆମ ପାଖରେ ଏଇ ଯେଉଁ ସୂଚନାଟା ଆସିଗଲା, ଏ ସୂଚନାକୁ ମଧ୍ୟ ଆମେ ଅଧିକ ଭାବରେ ସବୁଆଡ଼େ ଜଣାଇବୁ। ସ୍କେଚ୍ଟା ଗୋଟେ ଚିହ୍ନଟ କରିବାର ମାଧ୍ୟମ। ତା ବ୍ୟତୀତ ତଦନ୍ତ ଯେଉଁ ପ୍ରକ୍ରିୟା ଅଛି, ସେଟା ମଧ୍ୟ ଚାଲୁଛି।
ସାର୍, ଆଶା କରାଯାଉଛି କି ଗୋଟେ ଏଇ ସ୍କେଚର ପ୍ରାଥମିକ ସ୍କେଚ ଗୋଟେ ପୁଲିସ
ଆମେ ତାଙ୍କର ପରିଚୟ ପାଇବା ପାଇଁ ଆମ ପାଖରେ ଯେତେ ସାଧନ ଅଛି, ସବୁ ଆମେ ଲଗେଇବୁ, ସମ୍ପୂର୍ଣ୍ଣ ଭାବେ ଆମେ ଚେଷ୍ଟା କରିବୁ।
କୁହାଯାଉଥିଲା 45 ବର୍ଷୀୟ ମହିଳା, କିନ୍ତୁ ଏଠି ତ
35ରୁ 45।
କିନ୍ତୁ ଏଇ ମହିଳାଙ୍କ ସ୍କେଚ୍ ତ ବହୁତ ବୟସର ବୋଲି, ବୃଦ୍ଧା ବୋଲି ଦେଖାଯାଉଛି। ଏହା ଗୋଟେ ପୋଲିସକୁ ଚ୍ୟାଲେଞ୍ଜ କରିଦେବ ଯେ ବୃଦ୍ଧା ଇଏ।
ନାଇଁ, ଆମେ ବିଭିନ୍ନ ଡେସ୍କ୍ରିପସନ୍ ମଧ୍ୟ ଦେଇଛୁ। 35ରୁ 45 କହୁଛୁ। ମୁଁ ସେଇଟା କହିଲି, ଏଇଟା ସ୍କେଚ୍ଟା ଯେଉଁଟା ଅଛି 100% ତାଙ୍କର ଫଟୋଗ୍ରାଫ ନୁହେଁ ଏଇଟା।
ସ୍କେଚ୍।
ସାର୍, ଯୋଉ କଟାମୁଣ୍ଡ ଉପରେ ସ୍କେଚକୁ ମାନେ କେମିତି କିଭଳି ଭାବରେ ୟାକୁ ପୋଷ୍ଟର ଲଗାଯିବ?
ନାଇଁ, କଟାମୁଣ୍ଡ କେସ୍ଟା ଦେଖନ୍ତୁ, ତାର ଡିଫରେନ୍ସ ଏଇଟା ଥିଲା, ତାଙ୍କର ଗୁଡ଼ାଏ ଡ୍ରେସ୍ ଥିଲା, ତାଙ୍କ ହାତରେ ଗୋଟେ ଟାଟୁ ଥିଲା। ଟାଟୁଟା ଆମ ପାଇଁ ବହୁତ ସାହାଯ୍ୟ କରିଥିଲା। ତେଣୁ ଏଇ କେସ୍ରେ ଆମ ପାଖରେ କେବଳ କଙ୍କାଳଟା ଅଛି। ତା ବ୍ୟତୀତ ଯେଉଁ ଡେସ୍କ୍ରିପସନ୍ ଅଛି, ଫରେନ୍ସିକ୍ ରିପୋର୍ଟ ଅଛି, ତା କିଛି ସୂଚନା ଦେଉଛି ଆମକୁ, ଯେଉଁଟା କି ତାଙ୍କର କୌଣସି ରୋଗ ଥିଲା, ତାଙ୍କର ହାଇଟ୍ କେତେ, ଏସବୁ ଜିନିଷ ଯେଉଁ ଦେଉଛି, ଲାଇଫଷ୍ଟାଇଲ୍ ବିଷୟରେ ଦେଉଛି, କିଛିଟା ଇଙ୍ଗିତ କରୁଛି। ଏସବୁକୁ ଆଧାର କରି ଆମେ ୟା ଭିତରେ ସମସ୍ତଙ୍କୁ ଜଣେଇବୁ ଏବଂ ଚେଷ୍ଟା କରିବୁ ତାଙ୍କ ପରିଚୟ ଖୋଜିବା ପାଇଁ।